ଧନୁ ଲଗ୍ନ, ଧନୁ ରାଶି, ଚତୁର୍ଥ ସ୍ଥାନକୁ ଶନି ଯିବ। ଦଶମ ସ୍ଥାନ କ୍ୟାରିୟର ହାଉସ୍ ଉପରେ ଶନିର ବିଚ୍ଛେଦାତ୍ମକ ଦୃଷ୍ଟି ପଡ଼ିବ। ତ ଯେତେବେଳେ ପଡ଼ିବ, ହଁ, ଢେଇୟା ଷ୍ଟାର୍ଟ ହେଇଯିବ। ଢେଇୟା ଷ୍ଟାର୍ଟ ହେଲା ମାନେ ତାଙ୍କର କର୍ମକ୍ଷେତ୍ରରେ ସ୍ଥାନାନ୍ତରଣର ଯୋଗ ଆରମ୍ଭ ହେବ। ଆଚ୍ଛା, ଇଆଡ଼େ ଦ୍ୱିତୀୟ ଜିନିଷ କ'ଣ ନା, ଚତୁର୍ଥ ସ୍ଥାନ ହେଉଛି ମନ। ମନରେ ଶନି ବସିବ ତ ଶନିର ଢେଇୟା ମାନେ ଆଚ୍ଛା ଆଚ୍ଛା ଲୋକକୁ ଚାକିରି ମିଳେନି, ପଇସା ମିଳେନି, ଦୋକାନ ପତ୍ର କଲେ ବନ୍ଦ ହେଇଯାଏ, ବିଜନେସ୍ ଚାଲେନି, କାହା ସହିତ କଥା ଲାଗିବାକୁ। ମନରେ ଶନି ବସିଲା ଚତୁର୍ଥ ସ୍ଥାନରେ, ଭୂମି ଭବନ ବାହନରେ ନା, ମନରେ ଆଉ ଖୁସି ରହିବନି, କାହା ସହିତ କଥା ଲାଗିବାକୁ ଇଚ୍ଛା ହେବନି। ଠିକ୍ ଅଛି। ତ କିନ୍ତୁ ସେଇଠି ଯେହେତୁ ଏବେ ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଆଉ ଗୋଟେ ଇଲିଗାଲ ରିଲେସନସିପ୍ କିମ୍ବା କଥାବାର୍ତ୍ତା କିମ୍ବା ସ୍ନେହ ପ୍ରେମ କିମ୍ବା ଗୋଟେ ଇମୋସନାଲ୍ ଆଟାଚମେଣ୍ଟ ଅଛି, ତ ସେଇଠି ସିଏ ସେଇ ଜାଗାରେ ତାକୁ ରିକଭରି ଏନର୍ଜି ଦେବ। ଯେତେବେଳେ ପଞ୍ଚମକୁ ଯିବ, ରିକଭରି ଏନର୍ଜି ଦେବ ମାନେ ୟା ତ ଆଟ୍ରାକ୍ସନ୍ ଦେବ, ୟା ତ ଭଗେଇ ଦେବ। ତୁଳା ରାଶିରୁ ଏକ୍ଜାମ୍ପଲ୍ ନେବା। ତୁଳା ରାଶିର ମୋ ଗୋଟେ ଥିଲା କାଳୁଆ ନନା। ତାର ଯେତେବେଳେ ଶନି ଚତୁର୍ଥକୁ ଗଲା, ଢେଇୟା ଲାଗିଲା, ସେତେବେଳେ ଗୋଟେ ଲାଇଫରେ ଆଇଲା। ଆଉ ଯେତେବେଳେ ପଞ୍ଚମକୁ ଶନି ଯାଇକି ତୁଳା ରାଶିର ପନୌତି ଆରମ୍ଭ ହେଲା, ସେ ଟୋକଳି କୁଆଡ଼େ ଗଲା ଯେ ଆଉ ଦେଖା ନାହିଁ। ପଞ୍ଚମ ହେଲା ହୃଦୟ ସ୍ଥାନ। ହୃଦୟ ବିଷୟରେ ଭାରି କଷ୍ଟ। ଆ ଲ କଲୁ କୁଆଡ଼େ ଲୋ, ତୋ ବିନା ମୁଁ ରହିପାରିନି, ଏଇଟା ବନ୍ଦ କର, ସେଇଟା ବନ୍ଦ କର, ଫେସବୁକ୍ ବନ୍ଦ କର, ମୁଁ ବାରମ୍ବାର ତା ବିଷୟରେ। ପଞ୍ଚମ ଶନିବାଲା କ'ଣ କରନ୍ତି? ଏଇଆ କରନ୍ତି, ବାରମ୍ବାର ତା ବିଷୟରେ ଭାବିବେ। ଶନି ହୃଦୟରେ ବସିଲା ତ କୋହ ପୀଡ଼ା, କାହାକୁ କହିପାରିବେନି କି ସହିପାରିବେନି, ହୃଦୟ ଭିତରେ ବାରମ୍ବାର ସ୍ମୃତି ଇତ୍ୟାଦି ରହିବ। ଏଇଟା ହେଉଛି ବେସିକ୍ ନାଇଁ? କିନ୍ତୁ ଶନି ସେଇଠି କ'ଣ କରେ? ସାଫା କରିଦିଏ। ଆଉ କିଛି ଦିନ ପରେ ଆଉ କିଛି ରହିବନି, କ୍ଲିନିଂ ଆଣ୍ଡ ହିଲିଂ। ଏଇଟା ତ ଜେନେରାଲ ଷ୍ଟୋରି। କେବେ ହେବ ବତେଇଲି, ପୁଣି କେବେ ହେବ? ହଁ, ମେଠୁ ମେ କ'ଣ, ମେ 7 ତାରିଖ ଦିନ ସୁଇଚ୍ ଅନ୍ ହେଇଯିବ ନା କ'ଣ? ଶନିର ପ୍ରତ୍ୟେକ କାମ ଗୋଟେ ସ୍ଲୋ ପ୍ରୋସେସ୍ରେ ହୁଏ। ଧୀରେ ଧୀରେ ଆସନ୍ତି, ଜାଣିପାରେନି, ଧୀରେ ଧୀରେ ପଳାନ୍ତି, ଜାଣିପାରେନି। ଶନି ଭଗେଇଲା ତାହେଲେ ଆସିବନି, ଶନି ଆଣିଲା ତାହେଲେ ଯାଇପାରିବନି। ଶନି ଯେବେ ଚାହିଁବ ତେବେ ଭଗେଇବ। ଶନିର ମ୍ୟାଟରରେ ଏଇଠି କେହି ଲୋକ କହିବେ ଯେ ତୁରନ୍ତ ହେଇଯାଉ, କେବେ ତୁରନ୍ତ ହୁଏନି। ଟ୍ରାନ୍ସଫର ତ 100% ସମ୍ଭାବନା ବହୁତ। ଠିକ୍ ଅଛି। ହଁ,